ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ମୋ ସବୁ ଫ୍ରେଣ୍ଡସ୍ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆପଣ ସମସ୍ତଙ୍କୁ ସ୍ୱାଗତ ମୋ ଚ୍ୟାନେଲ୍ ଓଡ଼ିଆ ବିଭାଗର ଜ୍ୟୋତିକୁ। ତ କାଲି ଯେହେତୁ ପ୍ରଥମାଷ୍ଟମୀ, ସେ ପାଇଁ ପୁରା ପ୍ରିପେୟାର ଚାଲିଛି। ତ ମୁଁ ଏଠି ପୁର କରୁଛି ଆଉ ଚାଉଳ ବିରି ଆମର ଅଲରେଡ଼ି ମାନେ ବାଟିକିରି ମାନେ ଗୋଳା ଗୋଳି କରି ଥୋଇ ଦେଇଛି। ତ ଏପଟେ ପୁର କରୁଛି। ଏଠି ଆମର ନଡ଼ିଆ ଆଉ ମାନେ ଦହି ଛେନା ନୁହେଁ, ଆମର କ୍ଷୀର ଛେନା, ନଡ଼ିଆ ଆଉ ଗୁଡ଼ ଅଧା ଆଉ ଚିନି ଦେଇକି ଆମର ପୁରଟା ହେଉଛି, ପୁର କରୁଛି। ଆଉ ସେପଟେ ବାବୁ ପଢ଼ୁଛି। ପୁର କରିସାରିଲା ପରେ ତାପରେ ମୁଁ କିଚେନ୍ ଫିଚେନ୍ ପୁରା କ୍ଲିନ୍ କରିବି। କିଚେନ୍ ପୁରା ଗନ୍ଦା ହେଇ ପଡ଼ିଛି, ଦେଖୁଥିବେ ପୁରା ଚାରିଆଡ଼େ ପୁରା କେମିତି ପଡ଼ିଛି। ବର୍ତ୍ତନ ବି ଏଠି ପୁରା ଢେର ଲାଗିଛି। ତ ଏମିତି ତ ଚାଉଳ ବିରି ମୁଁ କେଉଁଠି ଏଇଠି ବାଟିକି ରଖିଦେଇଛି। ଆ ଦେହରେ ଆମର ଅଛି ଚାଉଳ, ବିରି ଆଉ ଆମର ସୁଜି ବଟା ହେଇକି ମାନେ ଘୋଡ଼େଇକି ରଖିଦେଇଛି। ଆଉ ଏଠି ପତ୍ର ବି ମାନେ ପୁରା କାଟିକି ଧୋଇକି ପୁରା ରଖିଛି। ତ ପୁରଟା ହେଇସାରିଲା ପରେ ତାପରେ ମୁଁ ଆକୁ ସବୁ କ୍ଲିନ୍ କରି ପୁଣି ମାନେ ଡିନର୍ ପ୍ରିପେୟାର କରିବି, କାହିଁକିନା ପୂଜା ହେବ ନା ଆମର ପୁର। ତ ସେଥିପାଇଁ ସବୁ ଗ୍ୟାସ୍ ଫ୍ୟାସ୍ ପୋଛିକି ମୁଁ କରୁଥିଲି, ଯେଉଁ ପିଠାଟା ପୂଜା ହେବ। ତ ଏଠି ନଡ଼ିଆ ବି କୋରିଥିଲି, ସେ ବି ସବୁ ପଡ଼ିଛି। ତ ଏଠି ବାବୁ ତାର ପଢ଼ୁଛି ବସିକି। ଏମିତି ସବୁ କାମ ଚାଲିଛି। ମାନେ ସବୁ ମାନେ ପ୍ରିପେୟାର ହେଇସାରିଲେଣି କି ନାହିଁ ନିହାତି କହିବେ। ମୋର ଏମିତି ଚାଲିଛି, ମାନେ କାହିଁକିନା ଏକୁଟିଆ କଥା ତ ଧୀରେ ଧୀରେ ମାନେ କରିବା, ନହେଲେ କାଲି ସକାଳୁ କଲେ ସକାଳୁ ତ ଏସବୁ କରିହେବନି, ତ ଅସୁବିଧା ହେଇଯିବ। ସେଥିପାଇଁ ମୁଁ ଆଜି କରିକି ସବୁ ରଖିଦେଉଛି ପ୍ରିପେୟାର କରି। ତ ଆମର ପୁରଟା ମାନେ ହେଇଗଲାଣି। ଏବେ ମୁଁ ଆ ଦେହରେ ଦେଇଦେବି ଆମର ଗୋଲମରିଚ ଆଉ ଇଲାଇଚି ପାଉଡ଼ର, କାହିଁକିନା ଆ ଦେହରେ ଫ୍ଲେଭରଟା ମାନେ ବହୁତ ବଢ଼ିଆ ଆସେ ପୁରରେ। ତ ଡନ୍ ଆମର ପୁର। ପୁରଟା ମାନେ କେମିତି କଲର୍ କେମିତି ମାନେ ହେଇଛି କହିବେ। ତ ପୁର ମାନେ ମୁଁ ବାହାର କରି ବାଉଲରେ ରଖିଦେଲି। ତେବେ ଘୋଡ଼େଇକି ଏଇଟା ରଖିଦେବା। ତ ଏବେ କିଚେନ୍ଟା କ୍ଲିନ୍ କରିଦେବା ପୁରା। କିଚେନ୍ ପୁରା କ୍ଲିନ୍ କରିଦେଲି। ଏବେ ରାତି ପାଇଁ ମାନେ ଡିନର୍ଟା ବନିବ। ତ ଏବେ ଯାଉଛି ଏଇ କଢ଼େଇରେ ହିଁ ମାନେ ସବଜିଟା ବନେଇବି। ତ ତାର ତେଲ ଅଧିକ ଅଛି, ତେଲକୁ ଟିକେ ଇଏ କରିକି ବନା ହେବ। ତ ଏ ଦୁଇଟା ଟାଉଲ୍ ତ ୟୁଜ୍ ଏବେ ହେବ, କାଲି ମାନେ ୱାଶ୍ କରିବି। ତ କିନ୍ତୁ ପୁରା କ୍ଲିନ୍ କରିଦେଲି କିଚେନ୍। ବର୍ତ୍ତନ ବି ମାନେ ସବୁ କ୍ଲିନ୍ କରିଦେଇଛି। ଆଉ ଗୋଟେ ଖାଲି ଖଡ଼ିକାଟା ପଡ଼ିଛି, କାହିଁକିନା ତା ଦେହରେ ପୁର ହେଇଥିଲା ନା, ଲାଗିଯାଇଛି, ସେଇଟା ଟିକେ ଛାଡ଼ୁନି। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ହେଉଛି ମାନେ ଅଷ୍ଟମୀ, ଶୁଭ ଅଷ୍ଟମୀ। ଆଉ ବାବୁ ଏଠି ତାର ପଢ଼ୁଆ ହେଇସାରିଲେଣି, ଭଗବାନ ବି ପଢ଼ୁଆ ହେଇସାରିଲେଣି। ଭଗବାନଙ୍କୁ ସବୁ ନୂଆ କପଡ଼ା ପିନ୍ଧେଇ ଦେଇଛି, ପଢ଼ୁଆ କରିଦେଇଛି। ଆଉ ଏଣ୍ଡୁଳି ପିଠା ବି ଦେଇଛି, ଭୋଗ ଲଗେଇଛି। ତ ଏଠି ବାବୁ ଦେଖନ୍ତୁ ପଢ଼ୁଆ ହେଇକି ଏଠି ଶୋଇଛି। ଉଠୁ, ପଢ଼ୁଆ ହେଇକି ଶୋଇଛି, ପଢ଼ୁଆ ହେଇକି ଶୋଇଛି। ଆମର ଚଉଁରା ବି ପଢ଼ୁଆ ହେଇସାରିଛନ୍ତି। ହଜବେଣ୍ଡ ଆଣିଥିଲେ ପରିବା ସବୁ ଥୁଆ ହେଇଛି, କାହିଁକିନା ଆଜି ତ ମୂଳା ଆଉ ସେ କଳମ ଶାଗ ଏଗୁଡ଼ା ସବୁ ଖିଆ ହେବ। ଆଉ ଏଠି ମୁଁ କପଡ଼ା ଧୋଇବାକୁ ମାନେ ୱାସିଂ ମେସିନ୍ରେ ପକାଇ ଦେଇଛି, କପଡ଼ାଟା ଧୁଆ ହେବ। ଆଉ ଏଠି ହେଉଛି ମୋର ଏଣ୍ଡୁଳି ପିଠା।
ବସିଛି। କେଉଁ କେଉଁମାନଙ୍କୁ ଏଣ୍ଡୁଳି ପିଠା ପସନ୍ଦ, ତ ଆସନ୍ତୁ ସମସ୍ତେ ଖାଇବେ। ତ ଏପଟେ କ୍ଷୀର ବସିଛି। ଏସବୁ କାମ ଚାଲିଛି ସକାଳୁ। ଦେଖନ୍ତୁ, ମୁଁ ଏଣ୍ଡୁଳି ପିଠା ନେଇ ଆସିଛି ଖାଇବାକୁ। ତ କେଉଁ କେଉଁମାନଙ୍କୁ ମାନେ ଏଣ୍ଡୁଳି ପିଠା ପସନ୍ଦ, ତ ସେମାନେ ଆସନ୍ତୁ ଖାଇବେ। ଗରମ ଅଛି ବହୁତ। ଗରମ ଅଛି, କିନ୍ତୁ ମାନେ ବହୁତ ଟେଷ୍ଟି ହେଇଛି। ଗରମ ଅଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଉ ବହୁତ ସଫ୍ଟ ବି ହେଇଛି। Friends, good morning. ତ ଆଜି ହେଉଛି ମାନେ ଥର୍ସଡେ। ତ ମୁଁ ଏଠି ଏବେ ମାନେ ରୋଷେଇ କରୁଛି। ତ ଆଜି ତ ମାନେ ବହୁତ ଜଲ୍ଦି ବି ଉଠା ହେଲାନି, ତ ଏବେ ରୋଷେଇ କରୁଛି। ଆଉ ପୂଜା ଫୂଜା ତ ସବୁ ସରିଲାଣି କେତେବେଳୁ। ଆଉ ଆଜି ଗୁରୁବାର, କମ୍ ହେବନି ନା, ତ ସେଥିପାଇଁ କମ୍ ବି କରିନି। ଏଠି ରୋଷେଇ କରୁଛି, ଡାଲି ତ ହେଇସାରିଲାଣି। ଏଠି ମୋର କ୍ଷୀର ମାନେ ବହୁତ ବଞ୍ଚି ଯାଇଥିଲା ନା, ତ ଏଠି କ୍ଷୀରଟା ମାନେ ଛିଡ଼େଇ ଦେଲି, ଛେନା ଛିଡ଼େଇ ଦେଲି, ତ ଖାଇ ନେବୁ ସେମିତି। ଆଉ ତ କାହିଁକିନା ଗୁରୁବାର ପାଇଁ ମୁଁ ଯେଉଁ ଡବାରେ ଯେଉଁ ହଳଦୀ ଲୁଣ ସବୁ ଇଏ କରେ ନା, ସେଗୁଡ଼ା ୟୁଜ୍ କରେ ନା, ତ ସବୁ ନୂଆ ମାନେ ପ୍ୟାକେଟ୍ ସବୁ ରହିଥିବ। ଖାସ୍ କରି ମାନେ ମାର୍ଗଶିର ମାସ ପାଇଁ ମୁଁ ସବୁ ନୂଆ ପ୍ୟାକେଟ୍ ୟୁଜ୍ କରେ। ମାନେ ଆଉ ଏଠି ଆମର ଡାଲିଟା ମାନେ ବଏଲ୍ ହେଇଯାଇଛି ଅଛି। ଆଉ ନେଲ୍ ପେଣ୍ଟ ଛାଡ଼ି ଯାଇଛି, ଲଗେଇନି ନେଲ୍। ଆଉ ଦେଖ, ଛାଡ଼ି ଯାଇଛି। ତ ଏଠି ଆମର କୋବି ଆଳୁ ତରକାରୀ ହେବ, କାହିଁକିନା ଆଜି ତ କିଛି ପିଆଜ ରସୁଣ ହେବନି, ଖାଲି ଅଦା ଆମର ଏମିତି ଟମାଟୋ ଏମିତି ସବୁ ଦେଇକି କରିବି। ଶାଗଟା ମାନେ କାଟୁଥିଲି, ଗୁରୁବାର ଯେହେତୁ କୋଶଳା ଶାଗ କାଟୁଥିଲି, ଶାଗଟା ବି ଭଜା ହେବ। ଏମିତି ସବୁ କାମ ଚାଲିଛି। ବାବୁ ଆଜି ହଡ଼ବଡ଼ରେ ମାନେ କିଛି ବି ମାନେ ଖାଇନି, ତ ସ୍କୁଲ ପଳେଇ ଯାଇଛି। ଲେଟ୍ରେ ଟିକେ ଉଠିଲା, ତ ମୁଁ ବି ପୂଜାରେ ବିଜି ଥିଲି, ତ ଆସି ଗାଡ଼ି ଆସିଲାଣି, ତ ଲେଟ୍ରେ ଏମିତି ପଳେଇ ଯାଇଛି। ତ ଏଠି ଆମର ଭଗବାନ ପୂଜା କରିଦେଇଛି। ଆମର ଭଗବାନ ସବୁ କାଲି ନୂଆ କପଡ଼ା ପିନ୍ଧିଥିଲେ ନା, ତ ପୂଜା ହେଇଯାଇଛନ୍ତି। କରି ମାନେ ମାର୍ଗଶିର ମାସଟା ମାନେ ବହୁତ ବଢ଼ିଆ ଲାଗେ ନା, ତ ପୁରା ଘର ଫର ବାହାର ସବୁ ନିଟ୍ ଆଣ୍ଡ କ୍ଲିନ୍, ଝୋଟି ପଡ଼ିଥିବ, ବହୁତ ସୁନ୍ଦର ଲାଗେ ନା। ତ ଏଠି ଆମର ବାହାରେ ମାନେ ମୁଁ ଝୋଟି ପକେଇଥିଲି। ତ ଏପଟେ କଳସ। ଏଇଟା ମାନେ ଜଲ୍ଦି ଜଲ୍ଦି ବଢ଼େଇ ନେବା, କାହିଁକିନା ଲେଟ୍ କାହିଁ କରିବା, ସେ ରୋଷେଇଟା ହେବ। ରୋଷେଇଟା ମୁଁ ଜଲ୍ଦି ଫଟାଫଟ ବଢ଼େଇନି, ତାପରେ କଥା ହେଉଛି। ଫେସ୍ରେ ଟିକେ ମାନେ ହଳଦୀ ଦେଖିପାରୁଥିବେ, ଯେହେତୁ ଆଜି ମାନେ ଗୁରୁବାର, ତ ହଳଦୀ ଲଗା ହେଇ ମାନେ ଗାଧା ହେଇଥିଲା, ତ ଫେସ୍ ଟିକେ ୟେଲୋ ୟେଲୋ ଆସିଥିବ। ତାପରେ ବି ମାନେ ଅଳତା। ଆମ ମାନେ ଓଡ଼ିଆ ଘରର ସବୁ ରୀତିନୀତି ପରମ୍ପରା ତ ଭଲ ଲାଗେ ନା। ଆଉ ମାନେ ଆଉ କେଉଁ ଷ୍ଟେଟ୍ରେ ଏମିତି ସବୁ ନାହିଁ, ଆମ ଓଡ଼ିଶାରେ ମାନେ ଯେମିତି ଅଛି। ତ ତାହେଲେ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିନି। ଆଉ କପଡ଼ା ବି ମାନେ ୱାଶ୍ କରିବାକୁ ପକାଇଦେଲି ମେସିନ୍ରେ, ତ ରୋଷେଇଟା କରିନି। ମାନେ ଇଭିନିଂ ଟାଇମ୍ ହେଲାଣି, ଆଉ ବାବୁ ବସି ତାର ଟିଭି ଦେଖୁଛି। ତ ମୁଁ ଏଠି ଚା ଟିକେ ବନାଉଛି। ଚା ଟିକେ ପିଇ ସାରିଲା ପରେ ତାପରେ ସନ୍ଧ୍ୟା ଦେବା। ତ ଏବେ 4ଟା 45 ହିଁ ବାଜିଛି। ତ ମୁଁ ଚା ଟିକେ ପିଇ ସାରେ, ତ ସନ୍ଧ୍ୟା ଦେବା। ତ ଆଜି ତ ଗୁରୁବାର, ସବୁ ହିଁ ଭେଜ୍ ହିଁ ହେଇଥିଲା, ତ ସବୁ ସରିଗଲା। ଲାଇଟ୍ ଟିକେ ଆସୁନଥିଲା, ଲାଇଟ୍ ଅନ୍ କରିଦେଲି। ତାପରେ ଚା ବସିଛି। ନେଲ୍ ପେଣ୍ଟ ବି ମାନେ ଶୀତ ଦିନ ନା, କୁଆଡ଼େ ଟାଇମ୍ଟା ପଳେଇ ଯାଉଛି, ଲେଜି ହେଉଛି, ନେଲ୍ ପେଣ୍ଟ ବି ଲଗେଇବାକୁ ଟାଇମ୍ ମିଳୁନି। ତ ଆଜି ହଳଦୀ ଲଗା ହେଇଛି, ସେଥିପାଇଁ yellow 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 face ଆସୁଛି। ତ ଟିକେ ଅଦା ଛେଚିକି ପକାଇଦେବା।
ତ ରାତିକି ଭାବୁଛି ମାନେ ଏଣ୍ଡୁଳି ପିଠା ମୋର କରିବି ଖାଇବି, ଆଉ ହଜବେଣ୍ଡ ବାବୁ ପାଇଁ ତା ସେମାନେ ଖାଇବେନି, ତାଙ୍କ ପାଇଁ ରୁଟି କରିଦେବି। କାହିଁକିନା ସିଏ ଏତେ ପିଠା ଫିଠା ଟିକେ ପସନ୍ଦ କରନ୍ତିନି, ତ ସେମାନଙ୍କ ପାଇଁ ରୁଟି କରିଦେବି। ତ ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ମୁଁ ମିଳୁଛି ଗୋଟେ ନୂଆ ଭିଡ଼ିଓରେ। ତ ମୋ ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ ମାଧ୍ୟମରେ ମାନେ ଲେଖିକି ଜଣାଇବେ। ତ ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ବାଏ ବାଏ। ଏବେ ମାନେ ଚା ଫୁଟୁଛି ସନ୍ଧ୍ୟାବେଳର, ମାନେ ଶୀତ ଦିନ। ଯେଉଁମାନେ ଚା ପିଇବେ ତ ଜଲ୍ଦି ଜଲ୍ଦି ପଳେଇ ଆସ। ତ ଚାଟାକୁ ଏମିତି ଆମେ ଫୁଟେଇ ଫୁଟେଇ ମାନେ ତାର କଲର୍ଟା ବାହାର କରିବା, ତ ପୁରା ବନିଯିବ ଆମର କଡ଼କଦାର ଚା। ଆଉ ହଁ, ମୋ ଇନଷ୍ଟା ଆଇଡ଼ିରେ ବି ଯାଇ ଆପଣ ମାନେ ଫଲୋ କରିପାରିବେ। ମୋ ଇନଷ୍ଟା ଆଇଡ଼ି ମୁଁ ଦେଇଦେବି, ଲିଙ୍କ୍ ଦେଇଦେବି। ଧୀରେ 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 ଦେଖନ୍ତୁ କେମିତି କଲର୍ ହେଇ ଆସୁଛି। ତା ଦେହରେ ଆମେ ଆଉ ଟିକେ ଅଦା ତ ପକେଇଛୁ, ଟିକେ ଇଲାଇଚି ପକେଇଦେବା। ତ ତାର ମାନେ ବାସ୍ନାଟା ଅଦ୍ରକ ଇଲାଇଚି ବାଲି ପୁରା କଡ଼କଦାର ଚାଏ। ଜଲ୍ଦି ଜଲ୍ଦି ଚା ହେଇଯା, ମୁଁ ସନ୍ଧ୍ୟା ଦେବି। ଚା ପିଇ ସାରିଲେ ପୁଣି ସନ୍ଧ୍ୟା ଦେବା। ପକେଇଦେଲି 2ଟା ଇଲାଇଚି। ଏବେ ଆମର ପୁରା ବହୁତ ବଢ଼ିଆ ଚା ହେଇଯିବ। ତ କପ୍ ବାହାର କରିବା, ଏବେ ଚା ନେବା। ମୁଁ ଟିକେ ବଡ଼ କପ୍ ପିଇବାକୁ ପସନ୍ଦ କରେ, ଛୋଟ କପ୍ରେ ମୋତେ ପିଏନି। ତ ମୋତେ ବଡ଼ ବଡ଼ ମାନେ କପ୍ ମଗ୍ ହିଁ ଭଲ। ହେଇଗଲା ଆମର ଚା।